ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପ୍ରିଲ ମାସରେ ଜନ୍ମ ହୋଇଥିବା ଲୋକଙ୍କ ପ୍ରକୃତି ବିଷୟରେ କହିବି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବି ବର୍ଷର ଏପ୍ରିଲ ମାସରେ ଜନ୍ମ ହୋଇଥିବା ଲୋକମାନେ ଅଜବ ପ୍ରକୃତିର ହୋଇଥାନ୍ତି। ଏମାନଙ୍କୁ ବୁଝିପାରିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଏହି ମାସରେ ଜନ୍ମ ହୋଇଥିବା ଲୋକ ବହୁତ ସୁନ୍ଦର ଦେଖିବା ପାଇଁ ହୋଇଥାନ୍ତି। ଏମାନେ ହସମୁଖା ହୋଇଥାନ୍ତି ଓ ବହୁତ ଜିଦ୍ଦି ମଧ୍ୟ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ କଳା ସହ ଜଡ଼ିତ ଜିନିଷ କଲେକ୍ଟ କରିବାକୁ ପସନ୍ଦ କରିଥାନ୍ତି ଆଉ ଏମାନେ ଆଡ଼ଭେଞ୍ଚର ପସନ୍ଦ କରନ୍ତି। ଏମାନଙ୍କ ସ୍ୱଭାବରେ ଗୋଟିଏ ଅଜବ ପ୍ରକାରର ଲକ୍ଷଣ ଦେଖିବାକୁ ମିଳେ। ଏମାନେ ଯେତେବେଳେ ରାଗିଯାଆନ୍ତି, ବହୁତ ରାଗିଯାଇଥାନ୍ତି ଓ ତାଙ୍କ ମନକୁ ଯାହା ଆସେ କିଛି ବି ନ ଭାବି ଚିନ୍ତି କହିଯାଆନ୍ତି ଓ ପ୍ରତିବଦଳରେ ସେ ଆଶା ରଖିଥାନ୍ତି ସାମ୍ନାବାଲା ତାଙ୍କୁ ସବୁବେଳେ କ୍ଷମା କରିଦିଅନ୍ତୁ ଓ ସବୁବେଳେ ବୁଝନ୍ତୁ ବୋଲି। ଏପ୍ରିଲ ମାସରେ ଜନ୍ମିତ ଲୋକଙ୍କ ସେନ୍ସ ଅଫ୍ ହ୍ୟୁମର ବହୁତ ଭଲ ହୋଇଥାଏ। ଏହି ମାସରେ ଜନ୍ମ ହୋଇଥିବା ଲୋକଙ୍କର ସବୁଠୁ ଖାସ୍ ଗୁଣ ହେଲା, ଏମାନେ ବହୁତ ହି ରୋମାଣ୍ଟିକ୍ ପ୍ରକୃତିର ହୋଇଥାନ୍ତି। ଏମାନେ ଯେକୌଣସି ବି ପ୍ରକାର କାମ କରିଥାନ୍ତି, ସେଥିରେ ସଫଳତାର ଚରମ ସୀମାରେ ପହଞ୍ଚିଥାନ୍ତି। ଏପ୍ରିଲ ମାସରେ ଜନ୍ମିତ ଲୋକ ଅଧିକ ବାଜ୍ୟ ଖର୍ଚ୍ଚ କରିଥାନ୍ତି। ଏମାନଙ୍କର ହସ ବହୁତ ମନଲୋଭା ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଏପ୍ରିଲ ମାସରେ ଜନ୍ମିତ ଲୋକଙ୍କ ପ୍ରକୃତି ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।